ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟରୁ ମୁଁ ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ସ ନେଇକି ଆସିଥିଲି। ତ ଭାବିଲି ସେଥିରେ କିଛି ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବି। ତ ସେଥିପାଇଁ ଏଠି ପ୍ରଥମେ ମୁଁ କୁନ୍ଦୁରିକି ଆଣିଥିଲି। ତ କୁନ୍ଦୁରିକୁ ଭଲ ଭାବରେ ଧୋଇକି ଏଠି ଏମିତି ଗୋଲ ଗୋଲ କରିକି କାଟି ନେଉଛି। ତ ତାପରେ ଭଜା ପାଇଁ ଆମେ କଡ଼େଇ ବସେଇ ନେବା ଆଉ ସେଥିରେ ଆଡ଼୍ କରିଦେବା କିଛି ରିଫାଇନ୍ ଅଏଲ୍। ଆଉ ସେଥିରେ ଏକାଥରକରେ ଆଡ଼୍ କରିଦେବା ପିଆଜ, ଶୁଖିଲା ଲଙ୍କା ଆଉ କିଛି ଗୋଟା ରସୁଣ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖେଇ ନେଉଛି ଗୋଟା ରସୁଣ, କାରଣ ଏବେ ଯେହେତୁ ବହୁତ ଥଣ୍ଡା ଚାଲିଛି, ରସୁଣ ଆମ ଦେହ ପାଇଁ ନିହାତି ଦରକାର। ତ ସେ ତାପରେ ଏଠି ଆଡ଼୍ କରିନେବା ଗୋଟେ କଟା ଟମାଟୋକୁ। ତାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଅଳ୍ପ 2 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଚିଲି ପାଉଡ଼ର ଦେଇସାରିକି ତାକୁ କିଛି ସମୟ ପାଇଁ ଭାଜିଦେବା। 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା କୁନ୍ଦୁରିକୁ। ଦେଖନ୍ତୁ, କୁନ୍ଦୁରି ଏଠି ମୁଁ ଗୋଲ ଗୋଲ କାଟିଛି, ଆପଣମାନେ ଚାହିଁଲେ ୟାକୁ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ତାପରେ ୟାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଆଉ ମଝିରେ ମଝିରେ ଚେକ୍ କରି ନେଉଥିବା, ଯାହାଦ୍ୱାରା କି ଭଜା ଆମର ତଳେ ଯେମିତି ନ ଲାଗିଯିବ। ତାପରେ ଏଠି ଆମେ ପାଳଙ୍ଗର ପରଟା ତିଆରି କରିବା। ତ ପାଳଙ୍ଗର ପରଟା ପାଇଁ ପ୍ରଥମେ ଏମିତି ଛୋଟ ଛୋଟ କରିକି ପାଳଙ୍ଗକୁ କାଟି ନେବେ। କାଟି ସାରିଲା ପରେ ଯେଉଁ ଜାଗାରେ ଆମେ ଅଟା ଦଳିବା, ସେଇ ପାତ୍ରରେ ଆମେ ଦେଇଦେବା ପାଳଙ୍ଗକୁ ଆଉ ତାପରେ ଟିକେ ଲୁଣ ପକାଇକି ଛାଡ଼ି ନେବା କିଛି ସମୟ ପାଇଁ, ଯାହା ଏକ୍ସଟ୍ରା ପାଣି ଥିବ ସେସବୁ ବାହାର। ତ ଏଠି ଆମେ ପରଟାକୁ ବନେଇବା ପାଇଁ ଅଟାକୁ ଆଡ଼୍ କରିସାରିଲା ପରେ ତାକୁ ଆଗ ପ୍ରଥମେ ପାଳଙ୍ଗ ସହ ଅଟାକୁ ଭଲ ଭାବରେ ମିଶାଇ ଦେବା। ଯାହା ଏକ୍ସଟ୍ରା ଯେଉଁ ପାଣି ବାହାରିଥିବ ଆମର, ସେସବୁ ଅଟା ସହିତ ମିଶି ହେଇଯିବ। ତାପରେ ଆମେ ଏଠି ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ତା'ର ଗୋଟେ ହାର୍ଡ଼ do ବନେଇବା। ତ ଏଠି ଦେଖନ୍ତୁ, ଆମର ପାଳଙ୍ଗ ପରଟା ପାଇଁ ଅଟା ଦଳା ରେଡ଼ି ହେଇଗଲାଣି। ତ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ତାପରେ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆପଣମାନେ ପରଟା ସେପ୍ ମଧ୍ୟ ଦେଇପାରିବେ, ଟ୍ରାଆଙ୍ଗେଲ୍ ସେପ୍ର। ସେସବୁକୁ ଦୁଇପଟ ସାଇଡ଼୍ ଭଲ ଭାବରେ ସେକିକି ଘିଅ ଦେଇଦେବା। ଆଉ ଏଠି ଆମର କୁନ୍ଦୁରି ଭଜା ମଧ୍ୟ ସେଇ ସମୟ ଭିତରେ ରେଡ଼ି ହେଇଯାଇଛି। ତ ଗୋଟେ ସିମ୍ପଲ୍ ଆଉ ହେଲ୍ଦି ଡିନର୍ ବନିକି ଆମର ରେଡ଼ି ହେଇଯାଇଛି। ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।